ରକ୍ଷକ ହୋଇ ଭକ୍ଷକ ସାଜିଲା ପରେ ବନୀକରଣ କାର୍ଯ୍ୟକ୍ରମରେ ହରିଲୁଟ ପ୍ରଥା ଆପଣାଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବନ ବିଭାଗର କର୍ମଚାରୀମାନେ ନିୟମକୁ ଉଲ୍ଲଂଘନ କରିବାକୁ ବି ପଛାଉନାହାନ୍ତି। ବନୀକରଣ ପାଇଁ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଓ ଏଥିପାଇଁ ବନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ହେଲେ ବନ ବିଭାଗର କର୍ମଚାରୀମାନଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ବେଳେ ଜଙ୍ଗଲଜାତ ସାମଗ୍ରୀ ମଧ୍ୟ ଧ୍ୱଂସ ହେବାରେ ଲାଗିଛି। କଲମପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଳିତ ବର୍ଷ ବୃକ୍ଷରୋପଣ ହେଉଥିବା ବେଳେ କଲମପୁର ସିଙ୍ଘାରୀ ଘାଟି ରାସ୍ତାର ଉଭୟ ପାର୍ଶ୍ୱରେ ଲଗାଯାଉଥିବା ବନୀକରଣ ହେଉଛି ଏହାର ସଦ୍ୟ ଉଦାହରଣ। ଖୋଦ୍ ବିଭାଗୀୟ କର୍ମଚାରୀମାନେ ନୀତି ନିୟମକୁ ଉଲ୍ଲଂଘନ କରି ବିନା ଅନୁମତିରେ ବାଉଁଶ କାଟି ବନୀକରଣରେ ବିନିଯୋଗ କରୁଛନ୍ତି। ମନରେଗା ଯୋଜନା ମଧ୍ୟ ଏଠାରେ ଫେଲ୍ ମାରିଛି।
ଏ କାଠ ମାଫିଆ, ଏ ବାଁସ ବାଲେ ନାଇଁ କେ ପୁରା ଡେଲି ଆଜ୍ଞା ପୁରା ଲୁଟି ଦଉଛନ୍ ବାଉଁଶ କେ ଆଜ୍ଞା, ପୁରା ବୁଝିଲେ କେନେ କାଟି ଦଉଛନ୍ ତାକେ। ଗୋଟେ ଜଙ୍ଗଲି ଫରେଷ୍ଟ କେ ବି ଆସବା ନାହିଁ, କେ ବି ଧରବାର ନାହିଁ। ଡାଇ କାଟବା କଥା ଆଜ୍ଞା, ଏଇଟା ଡାଇ କାଟବା କଥା ଏଇଟା, କିନ୍ତୁ ଏବେ ତଲୁ ପୁରା ମୁଦୁନ କାଟି ଦଉଛନ୍ ଆଜ୍ଞା ପୁରା। ଏଇଟା ପୁରା ଅନ୍ୟାୟ କାମ କରୁଛନ୍ ଆଜ୍ଞା ଏଇଟା।
କାମ କରୁଛ?
ଏଇଟା ଫରେଷ୍ଟର ଆଜ୍ଞା ଆମକେ ବଁଶ ମାରବା ଲାଗି ଡକାଲେ ଯେ ଏଇଟା 5 ଟଙ୍କା ଲାଭରେ ମାରି ଦେଉଛନ୍।
ସେମାନେ ନିଜେ ଡାକି ଯାଇଥିଲେ?
ଆଜ୍ଞା।
ପ୍ରକୃତ ଶ୍ରମିକମାନେ ଏଠାରେ ନିୟୋଜିତ ହୋଇନଥିବା ବେଳେ ଶ୍ରମିକମାନଙ୍କ ଜାଲ କାଗଜପତ୍ରରେ ବାହାର ଲୋକମାନେ କାର୍ଯ୍ୟ କରୁଛନ୍ତି। ଦୀର୍ଘ ଦିନ ହେଲା ଏପରି କାରବାର ଏଠାରେ ଚାଲି ଆସୁଥିବା ବେଳେ ବିଭାଗୀୟ କର୍ମଚାରୀମାନେ ମାଲେମାଲ ହେବାରେ ଲାଗିଛନ୍ତି। ଦାୟିତ୍ୱରେ ଥିବା ଫରେଷ୍ଟର ମନରେଗା ଯୋଜନାରେ ହେଉଥିବା ଏହି ବୃକ୍ଷରୋପଣକୁ ଠିକା ଦେଇ ବେଶ୍ ଦୁଇ ପଇସା ରୋଜଗାର କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
କହୁଛ ତମମାନେ?
207 ଟଙ୍କା ଆଜ୍ଞା। ଏ 2 ଦିନ ହେଲା କାଲି।
କେତେ ପୁରା ବଁଶ କାଟଲା?
ନାଇଁ, କାଲି ତ ନାଇଁ କଟା, ଆଜି ଏକା ଆସିଥିଲୁ।
ଆର୍ ତମେ ନିଜେ କାଟିକରି ବିକ୍ରି କରୁଛ ନା ଫରେଷ୍ଟର ଅର୍ଡର ଦେଇଛନ୍ ତମେ କାଟିବା ପାଇଁ?
ଫରେଷ୍ଟର ଅର୍ଡର ଦେଇଛନ୍ତି।
ଫରେଷ୍ଟର ଅର୍ଡର ଦେଇଛନ୍।
ହେଲେ ଶ୍ରମିକମାନେ ଶୋଷଣର ଶିକାର ହେବାରେ ଲାଗିଛନ୍ତି। ଏନେଇ ଭିଜିଲାନ୍ସ ତଦନ୍ତ ହେଲେ ଏଠାରେ ଲୁଚି ରହିଥିବା ଅସଲ ରହସ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଲୋକଙ୍କ ମନରେ ଦୃଢ଼ୋକ୍ତି ପ୍ରକାଶ ପାଇଛି।
କାଣା ଅଛନ୍?
Forest guard.
କେନର?
ସିଙ୍ଗାରୀ। ନାଇଁ, ଏଇଟା ଏଭେନ୍ୟୁ ପ୍ଲାଣ୍ଟେସନ୍ ଲାଗି ନିଆ ହେଉଛି। ଆଉ ଲେବର ମାନେ କାଟି ଦେଇଥିଲେ, ସେମାନେ ଏବେ ନେଲେ ଏଭେନ୍ୟୁ ପ୍ଲାଣ୍ଟେସନ୍ରେ ଗେବିଅନ୍ ଫିକ୍ସିଂ ହେବ।
ଲେବର କେତେ ଲାଗିଛନ୍?
ଲେବର 10ଟା ଖଣ୍ଡେ ଅଛି।
ତ ଏଠି ଯେନ୍ ସବୁକୁ ସରକାର ଯୋଉ ନିୟମ କରିଛି, ବାଉଁଶ କାଟିବା ଲାଗି ମନା କରିଛି, ଆପଣ ଫରେଷ୍ଟରେ ଥାଇ କରି କେମିତି କାଟୁଛନ୍ ସାର୍?
ବାଉଁଶ ତ VSS ବାଲେ କାଟିକରି ଦେଇପାରିବେ ନିୟମ।
କାଣା ଅଛନ୍?
ଫରେଷ୍ଟର କଲମପୁର। କେନ୍ତା ଆରେଞ୍ଜ କରୁଥିଲେ ସେ ଏଭେନ୍ୟୁ ପ୍ଲାଣ୍ଟେସନ୍ ଲାଗି। ନାଇଁ, ମୁଇଁ କାଁ ବଁଶ କାଟିଛେ ବୋଲି କହେ ନିର୍ଦ୍ଦେଶ ତ ନେବାର। ସେମାନେ ଗରିବ ଲୋକମାନେ ଏକା କରୁଛନ୍ ସେଇଟା।
ଆପଣ ଅର୍ଡର ଦେଇନାହାନ୍ତି? ଅର୍ଡର ଦେଇନାହାନ୍ତି।
କଳାହାଣ୍ଡି ଜିଲ୍ଲାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।